ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008 ମସିହାରେ ବଲାଙ୍ଗୀରରୁ ଜିଲ୍ଲା ଜଜ୍ ପଦବୀରୁ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କଲି। ତାପରେ ମୁଁ 2010 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଓକିଲାତି କଲି। 2010 ପରେ ମୁଁ ଓକିଲାତି ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେଲି। ତାପରେ ମୁଁ ଜନସେବା ଏବଂ ମାଗଣାରେ ଆଇନ ସେବା ଦେବା ଏବଂ ସଭା ସମିତି କରି, ଏପରିକି ରାସ୍ତାଘାଟ କଡ଼ରେ ସଭା ସମିତି ଆରେଞ୍ଜ କରି ଲୋକମାନଙ୍କୁ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ବିଷୟରେ ବୁଝାଇ ଆସୁଛି। ବର୍ତ୍ତମାନ ମୋର ଏଇ ଭିଡ଼ିଓ କରି ଲୋକମାନଙ୍କୁ ଦେବାର ଉଦ୍ଦେଶ୍ୟ ହେଲା ଯେ ସେମାନେ ଏଥିରୁ ସଚେତନ ହୁଅନ୍ତୁ। ଏବଂ ଆଜି ମୋ ସହିତ ଏଥିରେ ଆଙ୍କରିଂ କରିବା ପାଇଁ ମିସ୍ ସୁଲଗ୍ନା ଜେନା ବସିଛି। ସେ ଗୋଟେ ବ୍ରିଲିଆଣ୍ଟ ଛାତ୍ରୀ, ତାର ସମ୍ବିଧାନ ବିଷୟରେ ଭଲ ଜ୍ଞାନ ଅଛି। ତେଣୁ ମୁଁ ତାଙ୍କୁ ଆଙ୍କରିଂ କରିବାର ସୁବିଧା ଦେଇଛି। ସେ ବର୍ତ୍ତମାନ ତା ବିଷୟରେ ସଂକ୍ଷେପରେ କିଛି କହି ମୋତେ ପ୍ରଶ୍ନ ପଚାରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଲଗ୍ନା ଜେନା। ମୁଁ ମଧୁସୂଦନ ଲ କଲେଜରୁ BLLB ଅନର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ବର୍ତ୍ତମାନ ଓକିଲାତି କରିବା ସହ ଏବେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ପାଇଁକି ପ୍ରିପାରେସନ୍ ବି କରୁଛି। ଆଣ୍ଡ ମୁଁ ଏଠିକାର ହିଁ ଷ୍ଟୁଡ଼େଣ୍ଟ। ଆଉ ଏଇ କୋଚିଂରେ ସାର୍ଙ୍କ କୋଚିଂ ସେଣ୍ଟରରେ ଜୁଡ଼ିସିଆଲ ସର୍ଭିସ୍ ବ୍ୟତୀତ ଅନ୍ୟ ବିଭିନ୍ନ ପ୍ରକାରର ଲ ଅଫିସର ଏବଂ ଲିଗାଲ ସର୍ଭିସ୍ ଲାଇକ୍ ବ୍ୟାଙ୍କିଙ୍ଗ ଏବଂ କମ୍ପାନୀ ଲିଗାଲ ସର୍ଭିସ୍ ଉପରେ ବି କୋଚିଂ ଦିଆଯାଏ ଏବଂ ବହୁତ ବଢ଼ିଆ ସେ ପଢ଼ାଯାଏ ଆଉ ବହୁତ ଫଣ୍ଡାମେଣ୍ଟାଲ କ୍ଲିଅର୍ କରାହେଇକି ପାଠ ପଢ଼ାଯାଏ। ସାର୍ LLM କରିଛନ୍ତି ଏବଂ ସେ ଜଣେ ପ୍ରଖ୍ୟାତ ଆଇନଜ୍ଞ ଓ ସମ୍ବିଧାନବିତ୍। ଚାଲନ୍ତୁ, ସାର୍ଙ୍କ ଠାରୁ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା। ସାର୍, ବର୍ତ୍ତମାନ ଆପଣ ମୋତେ ଅନୁମତି ଦେଲେ ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି।
ପଚାର।
ସାର୍, ଜଣେ ବ୍ୟକ୍ତିର ମୌଳିକ ଅଧିକାରର ଅର୍ଥ କ'ଣ? ଏହା କେଉଁଠାରେ ଲେଖା ଅଛି?
ଦେଖ, ମୌଳିକ ଶବ୍ଦଟି ମୂଳ ଶବ୍ଦରୁ ଆସିଛି। ମୂଳ ମାନେ ପ୍ରଧାନ ଜିନିଷ। ଆମର ମୂଳ କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ପବନ, ଔଷଧ, ଶିକ୍ଷା, ଏଗୁଡ଼ିକ ମୂଳ ଜିନିଷ ଏବଂ ଏ ସମ୍ପର୍କୀୟ ଆମର ଯେଉଁ ଅଧିକାର ଅଛି, ତାକୁ କୁହାଯାଏ ମୌଳିକ ଅଧିକାର। ଆମର ଭଲରେ ରହିବା, ସମ୍ମାନର ସହ ବଞ୍ଚିବା, ଆମକୁ କେହି ଅପମାନିତ କରିପାରିବେ ନାହିଁ, ଆମର ଧନ ସମ୍ପତ୍ତି ଅପହରଣ କରି ନେଇପାରିବେ ନାହିଁ, ଆମକୁ କେହି ମାରପିଟ କରିପାରିବେ ନାହିଁ, ଆମେ ଇଚ୍ଛା ମୁତାବକ ବିବାହ କରିବୁ, ଯେଉଁଠି ରହିବୁ, ଏଭଳି ଅନେକ ମୂଳ କଥା ରହିଛି ଲୋକର ସୁବିଧା ପାଇଁ। ସେଗୁଡ଼ିକୁ ମୌଳିକ ଅଧିକାର କୁହାଯାଏ। ଏଗୁଡ଼ିକ ସମ୍ବିଧାନର ଆର୍ଟିକିଲ 12ରୁ 35 ଭିତରେ ବିଶଦ ରୂପେ ବର୍ଣ୍ଣନା କରାଯାଇଛି।
ସାର୍, ମୁଁ ଆପଣଙ୍କୁ ଦ୍ୱିତୀୟ କ୍ୱେଶ୍ଚିନ୍ଟି ପଚାରିପାରିବି କି?
ପଚାର।
ସାର୍, ପ୍ରମୁଖ ମୌଳିକ ଅଧିକାର ମାନ ସମ୍ବିଧାନର କେଉଁ କେଉଁ ଆର୍ଟିକଲରେ ଅଛି?
ଶୁଣ, ସମ୍ବିଧାନର 12ରୁ 35 ଭିତରେ ସବୁ ଧାରା ଗୁଡ଼ିକ ପ୍ରମୁଖ, କିନ୍ତୁ ମୋ ମତରେ ଏହି ସମ୍ବିଧାନରେ ଥିବା ଆର୍ଟିକିଲ 14, 19, 21, 25 ଓ 32 ଧାରା ଗୁଡ଼ିକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ସବୁ ନାଗରିକମାନେ ହୃଦୟଙ୍ଗମ କରିବା ଦରକାର ଏବଂ ବୁଝିବା ନିତାନ୍ତ ଜରୁରୀ।
ସାର୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାର୍, ଆର୍ଟିକଲ 14 କ'ଣ?
ଦେଖ, ଆର୍ଟିକିଲ 14 କହୁଛି ସବୁ ନାଗରିକ ଆଇନ ଆଗରେ ସମାନ, ଆଇନ ଦୃଷ୍ଟିରେ ସମସ୍ତେ ସମାନ ଏବଂ ସବୁ ନାଗରିକମାନଙ୍କୁ ଆଇନର ସମାନ ସୁରକ୍ଷା ଦିଆଯିବ। ପଦ ପଦବୀ, ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ, ଆଞ୍ଚଳିକତା ନିର୍ବିଶେଷରେ, ବଂଶ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଆଇନ ସୁରକ୍ଷା ଦିଆଯିବ। ଏହା ଧାରା 14ରେ ବିଶଦ ଭାବରେ କୁହାଯାଇଛି।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାର୍, ଆର୍ଟିକଲ 19 କ'ଣ?
ଦେଖ, ଆର୍ଟିକିଲ 19ରେ ଆମକୁ ଛଅଟି ବିଶିଷ୍ଟ ଅଧିକାର ଦେଇଛି। ସେଗୁଡ଼ିକ ହେଲା କଥା କହିବାର ଅଧିକାର, ଆସୋସିଏସନ୍ କରିବାର ଅଧିକାର, ଲୋକମାନେ ନିଜର ସୁବିଧା ପାଇଁ ଆସୋସିଏସନ୍ କରିବେ, ଆସେମ୍ବଲ୍, ସଭା ସମିତି କରିବା ପାଇଁ ଏକାଠି ଆସେମ୍ବଲ୍ ହେଇପାରିବେ, ମୁଭ୍, ଭାରତବର୍ଷର ଚାରିଆଡ଼େ ମୁଭମେଣ୍ଟ କରିପାରିବେ, ରିଜାଇଡ଼, ରହିପାରିବେ, ଭାରତବର୍ଷରେ ଯେଉଁଠି ଚାହିଁବେ ରହିପାରିବେ ଏବଂ ଆର୍ନିଂ ବା ପ୍ରଫେସନ୍, ଆଇନ ସମ୍ମତ ଯେକୌଣସି ପ୍ରଫେସନ୍ ସେ କରିପାରିବେ। ଏହି ଛଅଟି ମୌଳିକ ତତ୍ତ୍ୱ ଧାରା 19ରେ ଦିଆହେଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଧାରା ଅଟେ। ଏହାକୁ ଲୋକମାନେ ମନେ ରଖିବା ପାଇଁ ଗୋଟିଏ ନିମୋନିକ୍ସ ମନେ ରଖିପାରନ୍ତି, ସାମରେ, ଏଇଭଳି ମନେ ରଖିକିରି ବଢ଼େଇକିରି ଆପଣ ଜାଣିବେ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାର୍, ଆର୍ଟିକଲ 21 କ'ଣ?
ଦେଖ, ଆର୍ଟିକିଲ 21 କହୁଛି ଜଣଙ୍କର ଜୀବନ ଏବଂ ତାର ସ୍ୱାଧୀନତା ଅପହରଣ କରାଯାଇପାରିବ ନାହିଁ। ତାହା ନେବାକୁ ହେଲେ ପ୍ରଚଳିତ ଆଇନ ଅନୁସାରେ ନିଆଯିବ ଏବଂ ଏ ଆଇନ ମଧ୍ୟ ଠିକ୍ ହେଇଥିବା ଦରକାର। ଯାହା ତାହା ଗୋଟେ ଆଇନ କରିଦେଇକରି କଲେ ହେବନି, ଆଇନଟା ଉଚିତ ଆଇନ ହେଇଥିବା ଦରକାର।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସାର୍, ଆର୍ଟିକଲ 25 କ'ଣ?
ଦେଖ, ଆମେ ହେଉଛୁ ସବୁ ଭାରତର ବିଭିନ୍ନ ଜାତି ଧର୍ମର ଲୋକ ରହୁଛୁ। ଆମକୁ ସମ୍ବିଧାନ ପ୍ରିଏମ୍ବୁଲରେ ନିଜ ଜାତି ଧର୍ମ ରକ୍ଷା କରିବା ପାଇଁ ସୁବିଧା ଦିଆହେଇଛି ଏବଂ ଧାରା 25ରେ ମଧ୍ୟ କୁହାହେଇଛି, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଜଣେ ବ୍ୟକ୍ତି ଯେକୌଣସି ଧର୍ମ ଗ୍ରହଣ କରିପାରିବେ ଏବଂ ତାକୁ ସେ ବିଷୟରେ ପ୍ରଚାର କରିପାରିବେ, ସେ ଧର୍ମର ମହିମା ବିଷୟରେ କହିପାରିବେ, ସେ ପୁସ୍ତକ ରଚନା କରିପାରିବେ, ସେ ପୁସ୍ତକ ପଢ଼ିପାରିବେ, ସେ ବିଷୟରେ ସଭା ସମିତି କରିପାରିବେ, ଅବଶ୍ୟ ଅନ୍ୟ ଧର୍ମକୁ ଆକ୍ଷେପ ବା ଅପମାନିତ ନ କରି କରି।
ସାର୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆର୍ଟିକଲ 32 କ'ଣ?
ଦେଖ, ଆର୍ଟିକଲ 32 ହେଉଛି ସୁପ୍ରିମକୋର୍ଟଙ୍କର ରିଟ୍ ଦେବାର କଥା। ଆର୍ଟିକଲ 32ଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଚାପ୍ଟର ଭିତରେ ରହୁଛି। ଆର୍ଟିକଲ 32 ମଧ୍ୟ ସମସ୍ତଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ଯଦି କାହାର ନିଜର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେଉଥାଏ, ହତ ହେଉଥାଏ, ଅପହୃତ ହେଉଥାଏ, ତାହେଲେ ସେ ସିଧା ସୁପ୍ରିମକୋର୍ଟକୁ ଯାଇପାରିବେ। ଧାରା 32 ଏହା ମଞ୍ଜୁରୀ କରିଛି। ସୁପ୍ରିମକୋର୍ଟ ବିଷୟକୁ ଦେଖି ପାଞ୍ଚ ପ୍ରକାର ରିଟ୍ ଦେଇଥାନ୍ତି। ସେଗୁଡ଼ିକ ହେଉଛି habeas corpus, mandamus, quo warranto, prohibition ଓ ସେର୍ଟିଓରାରି ଅଟେ। ବିଷୟକୁ ଦେଖି ସୁପ୍ରିମକୋର୍ଟ ଏ ଅନୁପାତରେ ରିଟ୍ ଦେଇଥାନ୍ତି।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସାର୍, PIL କ'ଣ ଓ ଏହା କିପରି କରାଯାଏ?
ଦେଖ, PIL ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଯେଉଁଟା ସର୍ବସାଧାରଣଙ୍କର ଗୋଟେ ବୃହତ୍ତର ସ୍ୱାର୍ଥ ନିହିତ ରହୁଛି। କେହି ଯାଇକିରି କିଏ କେସ୍ କରିବ, କେହି ଯାଉନାହାନ୍ତି। ସେଠାରେ କିଛି ଲୋକ ଚାହିଁଲେ PIL କରିପାରିବେ କିମ୍ବା ଏ ସମ୍ପର୍କରେ କେବଳ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ପତ୍ର ବି ଲେଖିପାରିବେ। PIL ଗୁଡ଼ିକ ନିମ୍ନ ଅଦାଲତରେ ହୁଏ ନାହିଁ, ଏହା ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ହେଇଥାଏ। ମୁଁ ଗୋଟେ ଉଦାହରଣ ଦେବି। ମନେକର ଗୋଟିଏ ଗାଁରେ ଗୋଟେ ସ୍କୁଲ ହେବା ପାଇଁ ଯାଉଛି ଏବଂ ସେ ଗାଁଠାରୁ 5 କିଲୋମିଟର ଦୂରରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ରହୁଛନ୍ତି। ସେ ସ୍କୁଲଟା ତାଙ୍କ ଘର ପାଖେ କରେଇ ନେଉଛନ୍ତି। ଏହାଦ୍ୱାରା ସବୁ ଗାଁ ଅଞ୍ଚଳ ଲୋକମାନେ ହଇରାଣ ହେଉଛନ୍ତି। ସେଠି ଗାଁ ଲୋକମାନେ ଗୋଟେ PIL କରିପାରିବେ। ସେଇଭଳି ଉଦାହରଣ ସ୍ୱରୂପ ମନେକର ଗୋଟେ ନଦୀ ଉପରେ ଗୋଟେ ବ୍ରିଜ୍ ତିଆରି ହେବାକୁ ଯାଉଛି। ଗାଁ ପାଖରେ ବ୍ରିଜ୍ଟା ନକରି ଗାଁଠୁ 2-3 କିଲୋମିଟର ଦୂରରେ ପ୍ରଭାବଶାଳୀ ବ୍ୟକ୍ତି ରହୁଥିବା ଜାଗାରେ ଯଦି ବ୍ରିଜ୍ଟା କରାଯାଏ, ତାହେଲେ ଏଇଟା ବେଆଇନ। ସେ ଜିନିଷକୁ PIL ଜରିଆରେ ସେଠିକାର ଅଞ୍ଚଳବାସୀମାନେ ସିଧା ସୁପ୍ରିମକୋର୍ଟ ଏବଂ ହାଇକୋର୍ଟକୁ ଦରଖାସ୍ତ କରିପାରିବେ କିମ୍ବା ସେମାନେ ଓକିଲମାନଙ୍କ ଜରିଆରେ ଆସି କରିପାରିବେ। ଯେଉଁଟା ସର୍ବସାଧାରଣଙ୍କର ଇଣ୍ଟରେଷ୍ଟ ରହୁଛି, ସେଠି ଜଣେ ବ୍ୟକ୍ତିର ଇଣ୍ଟରେଷ୍ଟ ନଥିଲେ ମଧ୍ୟ, ଥିଲେ ମଧ୍ୟ ସେମାନେ PIL ଆସିକିରି କରିପାରିବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏହାକୁ ଭାରତର ସବୁ ନାଗରିକମାନେ ହୃଦୟଙ୍ଗମ କରିବା ଉଚିତ, ଜାଣିବା ଉଚିତ, ଏହାର ସୁଯୋଗ ନେବା ଉଚିତ।
ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି ସାର୍, ସମ୍ବିଧାନର ଆର୍ଟିକଲ 136 କ'ଣ ବୁଝାଇ କହିବେ କି?
ଦେଖ, ଆର୍ଟିକଲ 136କୁ ସ୍ପେଶାଲ ଲିଭ୍ ପେଟିସନ୍ କୁହାଯାଏ। ସୁପ୍ରିମକୋର୍ଟଙ୍କର ଏଭଳି କ୍ଷମତା ଅଛି, ଯେକୌଣସି ବିଷୟରେ ସେ ହୃଦୟଙ୍ଗମ କଲେ ସେ କେସ୍ଟି ଗ୍ରହଣ କରି ବିଚାର କରିବେ। ଆମେ ଦେଖିବା, ଅନେକ ସାଧାରଣ ଆଇନରେ ବର୍ଣ୍ଣିତ ହୋଇଥାଏ ଯେ ଏହାପରେ ସରିଲା, ଆଉ କୋର୍ଟରେ କିଛି କେସ୍ ହେଇପାରିବନି। ସେଭଳି କେସ୍ରେ ମଧ୍ୟ ସୁପ୍ରିମକୋର୍ଟ 136 ପ୍ରୟୋଗ କରିକି ସେ କେସ୍ ଗୁଡ଼ିକ ଶୁଣିପାରିବେ। ପ୍ରଶ୍ନ ଉଠୁଛି, ଗୋଟେ ଆଇନରେ ମନା କଲା ପରେ ସୁପ୍ରିମକୋର୍ଟ କିପରି ଶୁଣୁଛନ୍ତି? ଅନେକ ଲୋକ ମୋତେ ପଚାରିଥାନ୍ତି। ମୋର କହିବା କଥା, ସାଧାରଣ ଆଇନ ଅପେକ୍ଷା କନଷ୍ଟିଚ୍ୟୁସନାଲ ଆଇନ, କନଷ୍ଟିଟ୍ୟୁସନ୍ ଏକ ବଳବତ୍ତର ଆଇନ। କନଷ୍ଟିଟ୍ୟୁସନ୍ ଆଇନକୁ ସାଧାରଣ ଆଇନରେ ପ୍ରୋଭିଜନ୍ କରି କନଷ୍ଟିଟ୍ୟୁସନର ହାତ ବନ୍ଦ କରିହେବନି। କନଷ୍ଟିଟ୍ୟୁସନରେ ବରଂ ପ୍ରୋଭିଜନ୍ କରି ସାଧାରଣ ଆଇନକୁ ପ୍ରତିବନ୍ଧ କରିହେବ। ତେଣୁ ସାଧାରଣ ଆଇନରେ ଆଉ କେସ୍ ହେବ ନାହିଁ ବୋଲି ଲେଖା ଥିଲେ ମଧ୍ୟ ସମ୍ବିଧାନରେ କରିହେବ। ମୁଁ ଏଠି ଉଦାହରଣ ଦେବି, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ, ଆଉ କେସ୍ ତାପରେ ହେବାର ଲେଖା ନାହିଁ। ଜଣେ ଚାହିଁଲେ SLPରେ ସିଧା ସୁପ୍ରିମକୋର୍ଟକୁ ଯିବ। ସେହିପରି ପେମେଣ୍ଟ ଅଫ୍ ୱେଜେସ୍ ଆକ୍ଟ, ସେଥିରେ ମଧ୍ୟ କ'ଣ କରିବ ଲେଖା ନାହିଁ। ଜଣେ ଯାଇ ସିଧା ସେଠି କରିପାରିବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଇନ, ଏହା ସମସ୍ତେ ଜାଣିବା ଉଚିତ।
ସାର୍, ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ବିଷୟରେ ଆପଣ ସରଳ ଓ ପ୍ରାଞ୍ଜଳ ଭାବରେ ବୁଝାଇଛନ୍ତି। ଏହା ଦର୍ଶକମାନଙ୍କୁ ନିଶ୍ଚିନ୍ତ ଖୁବ୍ ଭଲ ଲାଗିଥିବ। ଏଥିରେ ଅନେକ ଜରୁରୀ ଉପାଦେୟ ଓ ସଠିକ୍ କଥା ଶିଖିବାକୁ ମିଳିଥିଲା। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ଏହି ପ୍ରୋଗ୍ରାମକୁ ବାରମ୍ବାର ଦେଖନ୍ତୁ, ନିଜର ବନ୍ଧୁ ବାନ୍ଧବମାନଙ୍କୁ ଏହି ଆଇନ ବତାଇ ଦିଅନ୍ତୁ।
ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହାର ଲିଙ୍କକୁ ଯାଇ ବେଲ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରନ୍ତୁ। ଧନ୍ୟବାଦ, ନମସ୍କାର।
ଶୁଣନ୍ତୁ, ଯଦି ଆପଣମାନେ ଆମକୁ ସବସ୍କ୍ରାଇବ୍ କରିକିରି ଉତ୍ସାହିତ କରିବେ, ତାହେଲେ ଆମେ ଖୁସି ହେବୁ ଏବଂ ଆପଣଙ୍କ ପାଖକୁ ବାରମ୍ବାର ଏଇଭଳି ଭଲ ବିଷୟମାନ ଆଣି ଆପଣଙ୍କୁ ଦେଉଥିବୁ। ଆପଣମାନେ ତାହା ଜାଣିକରି ଉପକୃତ ହେଉଥିବେ। ଆଶା କରୁଛି ଆପଣମାନେ ଆମ ଅନୁରୋଧକୁ ରକ୍ଷା କରିବେ। ଧନ୍ୟବାଦ, ନମସ୍କାର।